ଶୁଭ ସନ୍ଧ୍ୟା। କଥା ତ କେବଳ ଏତିକି ଯେ ସମୟ ସହିତ ବଦଳିଯିବା ଜରୁରୀ। ସମୟ ସହିତ ବଦଳିଯିବା ଜରୁରୀ। ସବୁ ସମ୍ପର୍କକୁ ଆନ୍ତରିକତାର ସହିତ ନିଭେଇବା ଜରୁରୀ। ଆଉ ଯେତେବେଳେ ନିଜର ସବୁ ପ୍ରଚେଷ୍ଟା ପରେ ସମ୍ପର୍କକୁ ସୁରକ୍ଷିତ ରଖି ହୁଏନି, ସେ ସମ୍ପର୍କକୁ ସାଇତି କରି ସ୍ମୃତିରେ ସଜେଇବା ଜରୁରୀ। କାହିଁକି ନା ବାସ୍ତବିକତାରେ ଯେଉଁ ସମ୍ପର୍କକୁ ସଜାଡ଼ି ହୁଏନି, ସେ ସମ୍ପର୍କ ପଛରେ ଗୋଡ଼େଇଲେ ନିଜର ହିଁ କ୍ଷତି। ତେଣୁ ସେସବୁ ଜିନିଷଠୁ ଦୂରେଇ ରହିଲେ ଭଲ। ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିଦେଲେ ଭଲ। ସମୟ ସହିତ ସେ ହିଁ ସବୁ ଠିକ୍ କରିଯିବେ। ବିଶ୍ୱାସ ରଖିବା ଜରୁରୀ। ଆଉ ସମୟ ସହିତ ଲୋକମାନେ କହନ୍ତି ଯେ ସାଧାରଣତଃ ମଣିଷ ସ୍ୱାର୍ଥପର ହେଇଯାଏ, ବଦଳି ଯାଆନ୍ତି। ଭାବିବା ଉଚିତ, ଯଦି ସାମ୍ନାବାଲା ବଦଳୁଛି ତ ତା'ର କିଛି କାରଣ ତ ଥିବ। ଯଦି ନିଜେ କିଛି କରିନଥିବେ, ସାମ୍ନାବାଲା କେମିତି ବଦଳିବ ଯେ? ତେଣୁ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜକୁ ଦେଖିବା ଉଚିତ, ନିଜର ପରିସ୍ଥିତିକୁ ଦେଖିବା ଉଚିତ। ବେଳେବେଳେ ଦେଖାଯାଏ ନା ଯେ ସମ୍ପର୍କକୁ ବଞ୍ଚେଇବା ପାଇଁ ନା ନିଜର ସବୁକିଛି ସର୍ବନିମ୍ନ ସ୍ତର ପର୍ଯ୍ୟନ୍ତ ଆତ୍ମସମ୍ମାନକୁ ହରେଇକି ସମ୍ପର୍କକୁ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରାଯାଏ। ଆଉ ଯେତେବେଳେ ଲାଗେ ନିଜର ଆତ୍ମସମ୍ମାନକୁ ବଳି ଦେଇ ମଧ୍ୟ ସମ୍ପର୍କକୁ ବଞ୍ଚେଇବା ସମ୍ଭବ ନୁହଁ, ସେ ଜାଗାରେ ନିଜକୁ ଦୂରେଇ ଦେବା ଭଲ।